ପରିବେଶରେ ଯେଉଁ ପ୍ରକାରର ଅସନ୍ତୁଳନ ବର୍ତ୍ତମାନ ଦେଖାଦେଇଛି ଏବଂ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ହେଉଛି, ତାକୁ ଆଖି ଆଗରେ ରଖିକି, ଭବିଷ୍ୟତକୁ ଆଖି ଆଗରେ ରଖିକି ମାନବ ଜାତିର ସୁରକ୍ଷା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ଗଛ ଅନ୍ତତଃ ତାଙ୍କ ମାଙ୍କ ନାଁରେ ଲଗାଉ। ତେଣୁ ଏଇଭଳି ଭାବରେ ଗଛ ଯଦି ଆମେ ଲଗେଇବା, ତାହେଲେ ଆମେ ଗଛରୁ ଆମେ ଅମ୍ଳଜାନ ପାଉଛୁ। ବୃକ୍ଷ ହେଉଛି ଜୀବନ। ଗଛର ଉପକାରିତା ମଣିଷ ଜୀବନରେ, ଜୀବ ସୃଷ୍ଟିରେ କ'ଣ ଅଛି, ତାକୁ ବୁଝେଇବା ନିଷ୍ପ୍ରୟୋଜନ। ଆମେ ସମସ୍ତେ ବୁଝୁଛୁ ସେ କଥାକୁ। ତେଣୁ ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ସମଗ୍ର ଭାରତବର୍ଷରେ ସମସ୍ତେ ମାଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗେଇଛନ୍ତି। ଆଜି ବାଣପୁରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ଏଥିରେ ବିଶେଷ ଭାବରେ ମୁଁ ଭାଗ ନେଇଛି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ପ୍ରାୟତଃ ଦେଖାଯାଏ, ଗଛ ଲଗେଇଲା ପରେ ତାର ଯତ୍ନ କିଏ ନିଅନ୍ତି?
ଆମେ ଆକୁ ବାଣପୁର ସ୍କୁଲ, ଏଇ ଯୋଉ ବିଦ୍ୟାଳୟ ଅଛି ବଏଜ ହାଇସ୍କୁଲ, ତା ପରିସରରେ ଲଗେଇଛୁ ଏବଂ ସ୍କୁଲ ମ୍ୟାନେଜମେଣ୍ଟକୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଆମେ ଯୋଉ ଗଛ ଆଜି ବୃକ୍ଷରୋପଣ କଲୁ, ତାକୁ ସେମାନେ ତାର ଯତ୍ନ ନେବେ ଏବଂ ତାକୁ ବଡ଼ ହବା ପର୍ଯ୍ୟନ୍ତ, ଗୋଟିଏ ମଣିଷ ଯୋଉଭଳି ଭାବରେ ତା ପିଲାକୁ ପାଳେ ଏବଂ ତାକୁ ତା ନିଜ ଗୋଡ଼ରେ ଠିଆ ହେଇକରି ଠିଆ ହବା ପର୍ଯ୍ୟନ୍ତ ଯୋଉଭଳି ଭାବରେ ତାର ପରିବାରର ଦାୟିତ୍ୱ ରୁହେ, ସେଇଭଳି ଭାବରେ ଆମେ ମଧ୍ୟ ଇଏ ସ୍କୁଲ ମ୍ୟାନେଜମେଣ୍ଟ, ସ୍କୁଲ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅନୁରୋଧ କରିବା, ଆମେ ମଧ୍ୟ ଏଇଠା ସ୍ଥାନୀୟ ଲୋକ, ଆମେ ମଧ୍ୟ ଆସିକି ଦେଖିପାରିବା ଯେ ଯୋଉ ଗଛକୁ ଆମେ ଆଜି ଲଗେଇଲୁ ତା କେବଳ ପ୍ରଚାର ସର୍ବସ୍ୱ ନ ହଉ, ଆମେ ସମସ୍ତେ ମିଳିମିଶି ସେ ଗଛର ଦାୟିତ୍ୱ ନେବା ତାକୁ ବଡ଼ ହବା ପର୍ଯ୍ୟନ୍ତ।